ସୈନ୍ୟ ବିଭାଗରେ ଚାକିରି କରୁଥିବା, ଆର୍ମି ବିଭାଗରେ ଚାକିରି କରୁଥିବା ଗୋଟେ ଲୋକ ବିବାହ କରିନଥିଲା। ବାପା ମା ଗୋଟେ ବୋହୂ ଠିକ କଲେ, ମାନେ ଝିଅ ଠିକ କଲେ, ବିବାହ କରିବାକୁ ଆସିଲା। ମାସେ ଛୁଟି ନେଇଥିଲା। ବିବାହ ହବ ଓ ରହିବ କେତେ ଦିନ, ପତ୍ନୀ ପାଖରେ ରହିବ, ତାପରେ ତ ଯିବ। ଏ ଦୃଷ୍ଟିରୁ ବିବାହ କଲେ। ବିବାହ କରିସାରିଲା ପରେ ମାତ୍ର 8 ଦିନ ରହିଛନ୍ତି, ଆହୁରି 8 ଦିନ ଛୁଟି ଅଛି। ଟେଲିଗ୍ରାମ ଆସିଲା ଯେ ପାକିସ୍ତାନ ଆକ୍ରମଣ ହେଉଛି, ତେଣୁ ଆପଣମାନେ ସମସ୍ତେ ଶୀଘ୍ର ଆସିକି ଜଏନ୍ କରନ୍ତୁ। ଜଏନ୍ କରିଗଲେ। ଜଏନ୍ କରୁ କରୁ ସେ ସମ୍ମୁଖ ଭାଗରେ ଯୁଦ୍ଧ କରୁଥିଲେ, ପାକିସ୍ତାନର ବନ୍ଦୀ ହେଇଗଲେ, ମାନେ ଶତ୍ରୁ ଦେଶର ବନ୍ଦୀ ହେଇଗଲେ। ଶତ୍ରୁ ଦେଶର ବନ୍ଦୀ ହେଲେ ବିଚାର ହବ, ବିବାହ ହବ, ତାପରେ ମୁକ୍ତି ହେବେ। 25 ବର୍ଷ ଗଲା, କିନ୍ତୁ ଭଗବାନଙ୍କର ଯୋଗ, ୟା ଭିତରେ ତାଙ୍କ ପତ୍ନୀ ଗର୍ଭବତୀ। ମାନେ ବଂଶ ରକ୍ଷା କରିବା ପାଇଁ ଭଗବାନଙ୍କର ଏକ କୃପା। ଧୀରେ ଧୀରେ ମାନେ ଗର୍ଭ ବଢିଲା। ଗର୍ଭ ବଢିବା ଦ୍ୱାରା ଲୋକମାନଙ୍କର ଟାଇଟାପରା ବଢିଲା। 25 ବର୍ଷ ପରେ ତାର ସ୍ୱାମୀ ଜେଲରୁ ଫେରିଲା, ମାନେ ପାକିସ୍ତାନରୁ ଆସିଲା ଭାରତ। ଭାରତରୁ ତାକୁ ଛାଡ଼ିଦେଲେ। ଗାଁ ମୁଣ୍ଡରେ ପହଞ୍ଚିକି ନାହିଁ, ଲୋକମାନେ ତା ସ୍ତ୍ରୀ ବିରୁଦ୍ଧରେ ମେଞ୍ଚେ କଥା କହିଲେ, ଏଟା ବିଟ ପିଟା ଅମୁକଟା ସମୁକଟା, ତୁ ଯାଉଛୁ ଆଗେ ନଷ୍ଟ ହଉଛୁ, ସେମିତି କର, ଦୁନିଆ କଥା କହିଲେ। ଇଏ କ୍ରୋଧରେ କହିଲା, ମୁଁ ଯାଇକି ତାକୁ ସାମ୍ନାରେ ମାରିବି। ବନ୍ଧୁକ କାଢିଲା, ପ୍ରସ୍ତୁତ ହେଇଗଲା। ଦେଖିଲା ଏତେ ମା ପୁଅଙ୍କର ଭଲ ସମ୍ପର୍କ, ସବୁଦିନ ମା ପୁଅ ସାଙ୍ଗରେ ଖାଆନ୍ତି, ସାଙ୍ଗରେ ଶୁଅନ୍ତି। ପିଲାଟି ଶୋଇଛି, ପିଲାଟି ଦିବ୍ୟ ପିଲା, ତା ପୁଅଟା ଦିବ୍ୟ ଶରୀର, ଅତି ସୁନ୍ଦର ଶରୀର। ମାନେ ଜଣେ ଦୂରରୁ ଦେଖିଲେ ଜଣେ ପୁରୁଷ ଲୋକଟେ ଶୋଇଛି, ମା ବି ତା ପାଖରେ ଶୋଇଛି, ଲୋକ ଭାବିବେ ଭାବୁଛି ଇଏ ଦୂରରୁ ଝରକା ବାଟେ କାଚ ଝରକାରେ ଦେଖିଲା, ଲୋକେ କହୁଥିଲେ ଯାହା ସତ ଇଆ।